ବଡ଼ ବି ଦୁଃଖ ଆମକୁ ଲାଗୁଥିଲା, ରିଙ୍କୁ ଭାଇ ଦୁଇଟା ପୋଗ୍ରାମ ଆସୁନଥିଲେ, ମାନେ ବହୁତ ମିସ୍ କରୁଥିଲେ ରିଙ୍କୁ ଭାଇକି। ମାନେ ପୋଗ୍ରାମ କରିବାକୁ ଆମକୁ ଇଚ୍ଛା ବି ଲାଗୁନଥିଲା। ରିଙ୍କୁ ଭାଇ ଯୋଉଠି ନାହାନ୍ତି, ପୋଗ୍ରାମ ମାହୋଲ ଗରମ ନାହିଁ। ରିଙ୍କୁ ଭାଇ ଯୋଉଠି ଅଛନ୍ତି, ପୋଗ୍ରାମ ମାହୋଲ ପୁରା ଗରମ। ଦେଖନ୍ତୁ, ଆଜି ରିଙ୍କୁ ଭାଇ ଆମେ ବାଧ୍ୟ କଲୁ, ଦର୍ଶକ ଆମକୁ ଅନୁରୋଧ କଲେ ରିଙ୍କୁ ଭାଇ ଆସନ୍ତୁ। ଆସିଲେ ମାହୋଲ ଦେଖିବେ, ଆମେ ନିଶ୍ଚୟ ତମକୁ ଭିଡ଼ିଓ ଦେଖେଇବୁ। ମାହୋଲ ଏତେ ଗରମ, ବହୁତ ଖୁସି ଅଛି ରିଙ୍କୁ ଭାଇ ଆଜି ଆସନ୍ତି।
ଆଶୀର୍ବାଦ। ମୁଁ ହେଉଛି ରିଙ୍କି ଆଉ ଇଏ ହେଉଛନ୍ତି ରିଙ୍କୁ ଭାଇ। ଆଉ ସେ ମୋତେ ଭଲ ଭାବରେ ଚିହ୍ନିଛନ୍ତି, ଖାଲି କ୍ୟାମେରା ଆଗରେ ଆକ୍ସନ୍ କରୁଛନ୍ତି।
ଆଣିଛ?
ଗୋଟେ ଟେଡି ବିୟରଟେ ଆଣିଛି, ସେଇଟା ମୁଁ ନିହାତି
ମାନେ
ଭାଲୁ?
ଦେଖେଇବି। ହଁ।
ଭାଲୁ ମାନେ?
ଲାଷ୍ଟ ପୋଜିସନ ଏ ଭିଡ଼ିଓରେ ନିଶ୍ଚୟ ଦେଖାହବ। ଲାଷ୍ଟ ଯାଏ ଯିଏ
ମାନେ ଜ୍ୱାଇଁ ପୁଅ ଏମିତିଆ ଯେ ଏଇଠି ଜ୍ୱାଇଁ ପୁଅ ଏମିତିଆ ଯେ ମାନେ ଭଉଣୀ ପାଇଁ ଆଣନ୍ତି, ଶାଳୀମାନଙ୍କ ପାଇଁ ଆଣନ୍ତି, ଏରା ଭଲ କଥା? ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ଫ୍ରେଣ୍ଡସ୍, ଡ୍ୟୁଟିରୁ ଆସିଲା ପରେ ବାହାରିଲୁ ଆମେ ଆଜି ପୋଗ୍ରାମ। ମୁଁ ପୋଗ୍ରାମ ଯାଇପାରିନଥିଲି, ତ ବହୁତ ଦର୍ଶକମାନଙ୍କ ଅନୁରୋଧରେ ମୁଁ ଯାଉଛି।
ଆମ ଗାଁର ଲୋକମାନେ ସମସ୍ତେ ସପୋର୍ଟିଭ।
ଆମେ ଯାଉଛୁ ଭୁବନେଶ୍ୱର ନୀଳକଣ୍ଠ ନଗର ମୁଣ୍ଡା ସାହି।
ହଁ, ଦେହ ଭଲ ଅଛି?
ହଁ, ଟିକେ ଭଲ, ଦିଟା ମେଡିସିନ।
ଆକ୍ଚୁଆଲି ଆମ ଭାଇ ମନ୍ଥରା ଭାଇ ଯିଏ ଅଭିନୟ କରୁଛନ୍ତି, ତାଙ୍କ ଦେହ ଟିକେ ଖରାପ ହେଇଥିଲା, ତ ସେଥିପାଇଁ ବାହାରିଛନ୍ତି। ଏବେ କେମିତି ଅନୁଭବ କରୁଛନ୍ତି?
ଏବେ ଯଦିଓ ପୁରା ଭଲ ହେଇନି, ଟିକେ ଭଲ ଅଛି।
ଆପଣ ସେଠି ରୋଲ୍ କରିସାରିଲା ପରେ ରେଷ୍ଟ ନେବେ, ସମ୍ପୂର୍ଣ୍ଣ ରେଷ୍ଟ ନେବେ, ବୁଝିଲେ? ଆଉ ଆମ କୁଲୁ, କେମିତି ଅଛ?
ଭଲ ଅଛି।
ଗୁଡ୍। ହଁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ହେଉଛି ଆମର ରାମନାଟକର ବ୍ଲଗ୍। ତ ଆମେ ଆସିକି ପହଞ୍ଚିଯାଇଛୁ ଭୁବନେଶ୍ୱର ମୁଣ୍ଡା ସାହିରେ। ତ ଏଠି ହେଉଛି, ଦେଖନ୍ତୁ, ଏଇଟା ଆମେ ମହାବୀର ସେବା ସଂଗଠନ। ଏଠି ତାଙ୍କର ସବୁ ମହାଯଜ୍ଞ ହେଉଛି, ତ ସେଥିପାଇଁ ଆମର ପୋଗ୍ରାମ କରିବାକୁ ଆସିଛୁ। ତ ଏଠାରେ ପିଲାମାନେ ବହୁତ ମାନେ ଆସିଲାଠୁ ପୁରା ଘେରି ଯାଉଛନ୍ତି। ମୁଁ ବି ପ୍ରଥମ ଥର କି ଏଠିକି ଆସିଛି। ବହୁତ ଭଲ ଲାଗୁଛି। ଏଠି ପିଲାମାନେ ଆସିଲା ଠାରୁ ଏପର୍ଯ୍ୟନ୍ତ ଆମ ପାଖରେ ସବୁ ରହିଛନ୍ତି। ଆଉ ଏଠି ଗୁରୁଜନ, ଆମ ଗାଁରେ ବି ଲୋକମାନେ କିଛି ଆସିଛନ୍ତି। ଆଉ ପ୍ରାୟ କହିବାକୁ ଗଲେ ଆମ ଗାଁର ଏଠି ପ୍ରାୟ ବହୁତ ଲୋକ ଏଠି ଅଛନ୍ତି। ବହୁତ ଭଲ ଲାଗିଲା, ଆସିଲା ଠାରୁ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା, ମୋ ପାଖରେ ବି ପିଲାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ଏକ୍ସାଇଟେଡ଼ କେତେ ଅଛନ୍ତି। ଆସ ଭାଇ, ଆସ ଆସ। କେବେ ଏଠି ପୋଗ୍ରାମ ହେଇଥିଲା ଆଗରୁ?
ହଁ, ହେଇଥିଲା।
କେମିତି କ'ଣ ଷ୍ଟେଜ୍ ଦେଖି କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ତମର ଏଇଠା ବାସିନ୍ଦା ତମେ?
ହଁ।
ଆଚ୍ଛା, ତମେ ନା? ତମ ନା?
ରାହୁଲ ଜେନା।
ତମ ନା?
ମୋ ନାଁ ଚିଣ୍ଟୁ। ସାଗର ନାୟକ।
ଭାଇ, ତମେ ନା?
ବଳରାମ।
ଆଚ୍ଛା, ଆଉ ଦେଖିବା ଆଗକୁ ଆମ ପୋଗ୍ରାମ ଦେଖିବା କେମିତି କ'ଣ ଲାଗୁଛି। ତାହେଲେ ନିଶ୍ଚିନ୍ତ ପୁଣି ମଝିରେ କଥା ହେବା ଆପଣମାନଙ୍କ ସହିତ। ଆଉ ବହୁତ ମାନେ ସବୁ କୁନି କୁନି ପିଲା ବି ଅଛନ୍ତି। ଆଉ ସେପଟେ ଆମର ଗାଁରୁ କିଛି ଆସିଛନ୍ତି, ଚାଲନ୍ତୁ ଦେଖିବା ତାଙ୍କ ସହିତ। ଆଉ ଆମର ମୁଖ୍ୟ ଯିଏ ଆମର ଟିମ୍ର ହନୁମାନଙ୍କର ବାବା ଆସିଛନ୍ତି, ସିଏ ଅଛନ୍ତି, ଏଠି ଅଛନ୍ତି, ଭାଇ ବି ଆମର ଅଛନ୍ତି। ଆଉ କେମିତି ପୋଗ୍ରାମ ସବୁ?
ପ୍ରୋଗ୍ରାମଟା ଆମକୁ ବହୁତ ଭଲ ଲାଗୁଛି। ଯେଉଁ ତାଳତୁମ୍ବୁରୁ ଭୁବନେଶ୍ୱର ଆସିଛୁ, ଏଇ ଯେଉଁ ଆମର ଯେଉଁ ମୁଣ୍ଡା ସାହିରେ ଦେଖିଲୁ, ମାନେ ଲୋକମାନଙ୍କ ଏତେ ଆଗ୍ରହ, ଏତେ ଉଦ୍ଦୀପନା ରହିଛି। ଆମର ଆଉ ଅଧଘଣ୍ଟା ପରେ ପିଲାମାନେ ପେଣ୍ଟିଂ ହେବେ, ତାପରେ ଯାତ୍ରା ଆରମ୍ଭ ହେବ। ବହୁତ ସୁନ୍ଦର ଲାଗୁଛି।
Thank you so much. ଆଉ ଆପଣମାନେ ୱେଟ୍ କରନ୍ତୁ, ଆମର ଗ୍ରୀନ୍ ରୁମ୍ରେ ଯେତେବେଳେ ମେକଅପ୍ ଷ୍ଟାର୍ଟ ହେବ, ପିଲାମାନେ ଖାଇସାରିଲା ପରେ ମେକଅପ୍ ଷ୍ଟାର୍ଟ ହେବ, ତ ସେଥିରେ ବ୍ଲଗ୍ ପକାଇବା। ତାପରେ ମଝିରେ ମଝିରେ ନୂଆ ନୂଆ ଆର୍ଟିଷ୍ଟ କିଏ ଆସିଛନ୍ତି, ଆଉ ଏଠାର ଲୋକମାନଙ୍କ ସହିତ ମିଶିବା, କଥା ହେବା। ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ତ ଏଠି ମୋର ଗୋଲୁମୋଲୁ ଆମ ଗାଁର ହିରୋଟା। ଆଉ ଏ ପୁଅକୁ ମୁଁ ତ ତାକୁ ଚିହ୍ନିଛି। ଆଉ ଆଙ୍କ ସହିତ କଥା ହେବା। ତମ ନାଁ?
ସୂର୍ଯ୍ୟନାରାୟଣ ସାହୁ।
କେଉଁ କ୍ଲାସ୍ ପଢ଼ୁଛ?
ପଞ୍ଚମ।
ତୋ ନାଁ କହିଦେ।
ତ୍ରିଲୋଚନ ମହାପାତ୍ର, ସପ୍ତମ।
ସପ୍ତମ ପଢ଼ିଲୁଣୁ?
ଆଜ୍ଞା।
ଇଏ ଆମର ନିଶ୍ଚିତ ହନୁମାନ ରୋଲ୍ ପାଇଁ ଦୁଇ ଜଣ ବଢ଼ିଆ ହେବେ, ଆମେ ନେଇଯିବା ତାଙ୍କୁ। ଆଚ୍ଛା, ତମ ଗାଁକୁ ଆମେ ଆସିଛୁ, ଗାଁକୁ ନା ତମ ଟାଉନକୁ ଆସିଛୁ ନାଇଁ? ଆଚ୍ଛା, ବହୁତ ପିଲାମାନେ ଅଛନ୍ତି, ଦେଖନ୍ତୁ କେତେ ପିଲା ଘେରି ଯାଉଛନ୍ତି। ସବୁ ହାଇ କରିଦିଅ। ହଁ, ବହୁତ ଭଲ ପାଇବା। ତ ଲାଷ୍ଟକୁ ଦେଖିବେ ଆଉ ମଜାମସ୍ତି କରିବା, କଥା ହେବା। ଆମର ସାନୁ ବି ତାଙ୍କ ସହିତ ପୁରା ମିଶି ଯାଉଛି। ଆମ ମ୍ୟାନେଜର ସାର୍ ଆସିଗଲେଣି ହେରି ପଦେ। ପେଣ୍ଟିଂ ରୁମ୍ ଆରମ୍ଭ ହେବ, ପେଣ୍ଟିଂ ଆରମ୍ଭ ହେବ। ସାର୍, ଆରମ୍ଭ ହେବ ତ ଏଇନା?
ପିଲା ଖାଇକି ସାଙ୍ଗେ ସାଙ୍ଗେ ଆରମ୍ଭ ହେବ।
ମାହୋଲ କେମିତି କ'ଣ ଅଛି ଏଠାର?
ମାହୋଲ ଏଠି ପୁରା 100କୁ 100।
ଆଚ୍ଛା।
ଆରେ ଏଇଟା CRP।
କୋଉଠିକି ଆସିছে? CRP Munda ଆଉ କୋଉଠିକି ଆସେ?
Mundasai. CRP Mundasai ଆସିছে।
ଏଠି ପ୍ରଥମ ଥର ଆମର ନାଇଁ?
ପ୍ରଥମ ଥର। ବର୍ତ୍ତମାନ ଆଜି ବର୍ଷା ଲାଗିକି ରହିଛି। ମାହୋଲ ବର୍ତ୍ତମାନ ଭଲ ଅଛି, କିନ୍ତୁ ପୋଗ୍ରାମ ଆମର ଯେମିତି ହେଲେ ଆରମ୍ଭ ହେବ।
ଠିକ୍ ଅଛି, ଜୟ ଶ୍ରୀରାମ।
ଆଉ ଆଜି ଆମର ଦେଖିବାକୁ ପାଇବେ କ୍ୟୁଟ୍ ରାମ ରିଙ୍କୁ, କ୍ୟୁଟ୍ ସୀତା ରିଙ୍କି।
ସେଇ ତ ଏବେ ତ ଚାଲିଛି, ରିଙ୍କୁ ରିଙ୍କିଙ୍କର ଚାଲିଛି ସବୁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି। ତାହେଲେ ତୁମ ରାମ ନାଟକ, ତା ସହିତ ରିଙ୍କୁ ଲାଇଭ୍ ଭିଜନ୍। ପୁରା ଡିସିପ୍ଲିନ୍ ସମସ୍ତେ ହିଁ ଖାଉଛନ୍ତି, ନେଉଛନ୍ତି ପ୍ରସାଦ କରିବେ। ହଁ, ଆମ ମା ଆମର ଅଛନ୍ତି ଏଠି। ଆଜ୍ଞା ନମସ୍ତେ। ହଉ, ପ୍ରସାଦ କରନ୍ତି ସମସ୍ତେ। ଆଉ କୋଉ ପଟେ ଯିବା? ମନ୍ଦିର।
ତ ସମସ୍ତେ ପୁରା କ୍ୟୁରେ ଠିଆ ହେଇକି ସମସ୍ତେ ଖାଉଛନ୍ତି। ଆମେ ତ ଆପଣମାନେ ସମସ୍ତଙ୍କୁ ଆଉଥରେ ମୁଁ କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଅଶୋକ ଭାଇଙ୍କ ଚ୍ୟାନେଲ୍ ରଣବିଜୁଳି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲ୍ରେ ଯେଉଁ ତାଙ୍କର ଭିଡ଼ିଓ ଛଡ଼ା ହେଇଥିଲା, ଅପଲୋଡ଼ କରାଯାଇଥିଲା, ତ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ଯାହାକି ଆମ ଗାଁ ଠାକୁରଙ୍କର ବାବା ପଶ୍ଚିମେଶ୍ୱରଙ୍କର ଗୀତ ଅନୁସାରେ ସେ କମ୍ପୋଜ୍ କରିଥିଲେ। ତ ମୁଁ ଚାହିଁବି ଅଶୋକ ଭାଇକି ଆପଣମାନେ ଯେତେ ଭଲ ପାଇବା ଦେଇଛନ୍ତି ମୋ ଚ୍ୟାନେଲରେ, ତାଙ୍କ ଚ୍ୟାନେଲକୁ ବି ଯାଆନ୍ତୁ, ରଣବିଜୁଳି କ୍ରିଏସନ୍, ମା ରଣବିଜୁଳି କ୍ରିଏସନ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କଠୁ ଆଜି ଗୋଟେ ସୁମଧୁର କଣ୍ଠରୁ ଗୋଟେ ଭଲ ଗୀତ ଶୁଣିବା। ଆଉ ତାଙ୍କୁ ଯେଉଁଟା ବହୁତ ଭଲ ଲାଗେ ସେ ସେଇଟା ହିଁ ଗାଇବେ। ମୁଁ ତାଙ୍କୁ ବେଶୀ କହିବିନି, ବାଧ୍ୟ କରିବିନି କେଉଁ ଗୀତ ଗାଅ ବୋଲିକି। ତାଙ୍କର ଯେଉଁଟା ଫେଭରେଟ୍ ଗୀତ ସେଇଟା ଗାଇବେ। ଆଉ ଆପଣମାନେ ଶୁଣିକି ଖୁସି ହେବେ। ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ଦେବେ।
ନବ ଧ୍ରୁବାଦଳ କାନ୍ତି ହେ ରାମ ସୁନ୍ଦର ମୂରତି, ନବ ଧ୍ରୁବାଦଳ କାନ୍ତି ହେ ରାମ ସୁନ୍ଦର ମୂରତି, କେ ବନି ପାରିବ ପ୍ରଭୁ, କେ ବନି ପାରିବ ପ୍ରଭୁ ତୁମ ଯଶ କୀର୍ତ୍ତି ହେ ରାମ ସୁନ୍ଦର ମୂରତି। ଆଗେ ଆସ ଶ୍ରୀରାମ ମଧ୍ୟେ ସୀତା ସତୀ, ପଛେ ପଛେ ଆସୁଛନ୍ତି, ପଛେ ପଛେ ଆସୁଛନ୍ତି ବୀର ସୌମିତ୍ରୀ ହେ ରାମ ସୁନ୍ଦର ମୂରତି।
ବହୁତ ବଢ଼ିଆ, ଭଲ ଲାଗିଲା। ନିଶ୍ଚିନ୍ତ ଆପଣଙ୍କୁ ଯଦି ଭଲ ଲାଗିଥାଏ ଅଶୋକ ଭାଇଙ୍କର ଗୀତ, ଆଉ ସିଏ ତ କିପ୍ୟାଡ଼୍ ବଜାଉଛନ୍ତି, ଆପଣମାନେ ଦେଖିଛନ୍ତି। ଆଉ ଯଦି ଦେଖିନାହାନ୍ତି, କେଉଁମାନେ ନୂଆ ଅଛନ୍ତି, ତାଙ୍କ ଚ୍ୟାନେଲକୁ ବି ଯାଆନ୍ତୁ, ଦେଖନ୍ତୁ, ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆମମାନେ କଳାକାର ଜୀବନ କୁହନ୍ତୁ, ମାନେ କୁହନ୍ତୁନି କେତେ ପ୍ରକାର କେତେ ଦୁଃଖ ଜଞ୍ଜାଳ ଭିତରେ ଆମେ ସମସ୍ତେ ଗତି କରୁଛୁ। ସେପଟେ ଡ୍ୟୁଟି ସାରିକି ଆସିଲା ପରେ ଏପଟେ କଳାକାର ଜୀବନ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ପୁଣି ଆପଣଙ୍କୁ କହିଦେଉଛି, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ରହିଥାନ୍ତୁ, ଯୋଡ଼େଇକି ରହିଥାନ୍ତୁ। ଆମେ ସମସ୍ତେ ଆଜି ଏଠି ଗୋଟେ ଭଲ ମାହୋଲଟେ ହେଇଛି, ସମସ୍ତେ ଏଠି ପୁରା ଅଛୁ। ଇଏ କାଁ ଘୁମେଇଲାଣି ଭାଇନା, ଏପଟେ ଆମର ମନ୍ଥରା ଭାଇଙ୍କର ଜ୍ୱର ହେଉଛି, ସେପଟେ ଭାଇନା ଅଛନ୍ତି, ସମସ୍ତେ ବସୁଛୁ, ସମସ୍ତେ ରେଷ୍ଟ ନେଇଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଖାଦ୍ୟ ଆମ ପାଇଁ ଆସିଲା ହାରି, ଆମେ ସମସ୍ତେ ଚାଲନ୍ତୁ ଖାଇବା। ଆଉ ତାପରେ ଦେଖନ୍ତୁ ଖାଇବା ଆସିଲାଣି, ଅରୁଆ, ଡାଲମା, ଖଟା, କ୍ଷୀରି। ଠାକୁରଙ୍କର ପ୍ରସାଦ। ମୁଁ କାହିଁକି ଆଗକୁ ଯାଉଛି, ମୁଁ ମେକଅପ୍ ହେଇବି ସବୁ, ସେଥିପାଇଁ ଆମେ ଆଗକୁ ଯାଉଛୁ।
ତ ଫାଇନାଲି ଖାଇସାରିଲା ପରେ ଆମର ମେକଅପ୍ ଷ୍ଟାର୍ଟ ହେଇଯାଇଛି। ଆଉ ଲକ୍ଷ୍ମଣ ଆଉ ଭରତ ସେପଟେ ମେକଅପ୍ ଶେଷ ହେଇଯାଇଛି। ଆଉ କୁଲୁ ଭାଇ, ସୀତା, ସୀତା ଦିଦି, ରିଙ୍କି, ଆଉ ଏପଟେ ଆମର ଆଉ ସଖୀ ଜଣେ ଅଜୁ ଭାଇ, ସିଏ ବି ସେପଟେ ମେକଅପ୍ ହେଉଛନ୍ତି। ବର୍ଷା ବର୍ତ୍ତମାନ ବି ଛାଡ଼ି ଯାଇଛି। ପୋଗ୍ରାମ ବହୁତ ଭଲ ହେବ ନିଶ୍ଚିନ୍ତ, ସମସ୍ତଙ୍କର ଆଶା ଆକାଂକ୍ଷା ଅଛି। ମହାବୀରଙ୍କର ଆଶୀର୍ବାଦ ବି ଆମ ଉପରେ ରହିଛି। ତ ଏମିତି ଚାଲିଛି, ସମସ୍ତେ ମେକଅପ୍ର ବ୍ୟସ୍ତ। ଜଲ୍ଦି ଜଲ୍ଦି ମେକଅପ୍ କଲେ ପୁଣି ଆମର ପୋଗ୍ରାମ ଷ୍ଟାର୍ଟ ହେବ। ଏଠି ଆସି ନୀଳକଣ୍ଠ ନଗରରେ ବହୁତ ବଢ଼ିଆ ମାହୋଲ କେମିତି ଅଛି?
ପୁରା ସୁପର ମାହୋଲ, ଭଲ ଲାଗୁଛି ନାଚ କରିବାକୁ, ସାଉଣ୍ଡ ବେଟର ସବୁ ଭଲ।
ତମ ନାଁ କ'ଣ ମୁଁ ଜାଣିନି, କେହି ଜାଣିନାହାନ୍ତି।
ଅଗଣିତ ଦର୍ଶକ ବନ୍ଧୁକୁ ମୋର ନମସ୍କାର, ଆଉ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ମୁଁ ହେଉଛି ରିଙ୍କି, ଆଉ ଇଏ ହେଉଛନ୍ତି ରିଙ୍କୁ ଭାଇ, ଆଉ ସେ ମୋତେ ଭଲ ଭାବରେ ଚିହ୍ନିଛନ୍ତି, ଖାଲି କ୍ୟାମେରା ଆଗରେ ଆକ୍ସନ୍ କରୁଛନ୍ତି।
ତ ପୋଗ୍ରାମ ଆମର ତିନିଟା ସିନ୍ ଶେଷ ହେଇଗଲା।
ସରିଗଲା।
ଏଇନା ବର୍ତ୍ତମାନ ରେଷ୍ଟ ଟାଇମ୍, ମାନେ ବ୍ଲଗିଂ ଟାଇମ୍ ବର୍ତ୍ତମାନ ଏଇଟା। ଆଉ ଫଟୋ କିଛି ଉଠେଇବୁ। ଆଉ ଆପଣମାନେ ଭଲ ପାଇବା ସବୁ ଦେଉଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଉଛନ୍ତି, ମୋତେ ଖୁସି ଲାଗୁଛି। ଖୁସି ମାନେ କେତେ ଖୁସି?
ବହୁତ ଖୁସି। ଯେଉଁ ଚ୍ୟାନେଲରେ ବେଶୀ ଭ୍ୟୁଜ୍ ଆସୁଛି, ମୋତେ ତ ବେଶୀ ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ଏତେ ଲୋକ ଦେଖିଛନ୍ତି।
Thank you so much. ଆମେ ଟିକେ କିଛି ଫଟୋ ଉଠେଇ ଦେବୁ, ତାପରେ କଥା। ଦେଖିଲେ ରିଙ୍କି ଭଉଣୀ ଦେଖିଲେ, ଆଉ ଦୁଇ ଜଣ ଆଇଛନ୍ତି, ମୁଁ ଜାଣିପାରୁନି ସେ ରମ୍ଭା ନା ମେନକା ନା ଉର୍ବଶୀ।
ତ ବର୍ତ୍ତମାନ ତାଙ୍କ ସହିତ ଟିକେ କ'ଣ ମନ ମାନେ କଥା ହେବା। ସେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ତୁମ ପରିଚୟଟା?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମ ପୋଗ୍ରାମ ହେଉଛି ଭୁବନେଶ୍ୱରରେ।
ଏଠିକି ଆସ।
ଆଉ ମୋ ନାଁ ହେଉଛି କୁଲୁ, ଆମର ହେଉଛି କମାଉରୁ। ଆଉ ମୁଁ କେତେ ଥର ଆଇଲିଣି ପାର୍ଟିରେ, ମାନେ ଭଲ ଲାଗୁଛି, ସମସ୍ତେ ତ ମିଶି ଯାଇଛୁ ଏଇଥିପାଇଁ। ଆଉ ସାର୍ଙ୍କ ସହିତ ତ କେତେ ଥର, ସାର୍ ଏବେ ଆସୁନଥିଲେ, ଏବେ ପୁଣି ଥରେ ଆଜି ଆଇଛନ୍ତି, ମାନେ ବହୁତ ମଜା ହେଉଛି ଏବେ ଆସିଛନ୍ତି ବୋଲି। ଆଉ ଆମ ନୂଆ ପିଲା ଗୋଟେ ଆଇଛି।
ତମ ପରିଚୟଟା?
ମୋ ନାଁ ଅଜୁ, ଆଉ ମୁଁ ଏଇ ପାର୍ଟିରେ ଦ୍ୱିତୀୟ ଥରକ ପାଇଁ ଆସିଥିଲି। ଆଉ ଏମିତି ରୋଲ୍ କରିଛି, ଛୋଟ ଆଇଡ଼ିଆ ରୋଲ୍, ବହୁତ ଭଲ ଲାଗୁଛି ଏଇ ପାର୍ଟିରେ ଆସିକି।
କେବେ ହେଲେ ଛୋଟ ଗୋଟିଏ ରୋଲ୍ କରିବନି, ହେଉଛି ତମ କଳାକୁ ନେଇକି ବହୁତ ଗର୍ବ କର ଯାହାକୁ ନେଇକି।
ଆଉ ଆମ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ।
Thank you so much. ଆଉ ଇଏ ତ ଭାଇ ଥିଲେ, ସେ ସଖୀ କେତେ ଯୋଗମାୟା ହେଉଛନ୍ତି। ଆଉ ଇଏ ଆମର ଧୋବଣୀ ରୋଲ୍ କରୁଛନ୍ତି। ତା ସହିତ କ'ଣ ହସଉଛ ଦାଦା? ଆମ ଦାଦା ଖାଲି ହସଉଛନ୍ତି ଖାଲି। ମୁଁ ତମ ପାଖକୁ ଯାଉଛି ନା। ଧୋବଣୀ।
ଇଏ ହେଉଛନ୍ତି ମୋ ସ୍ୱାମୀ, ଦେଖନ୍ତୁ ଏ ଡଣ୍ଡା ବାଳୁଙ୍ଗା। ଇଏ କାହା ଘରେ କାହା ପଶି, ଏଇଟା କାହା ଘରେ କ'ଣ ପଶି ଖାଇକି ପଳେଇ ଆସିବ ତ ଆର ଭରସା ନାହିଁ।
ହଁ, ତୁ ଆମ ନଟିଆ। ନାଇଁ ନାଇଁ ନାଇଁ, ମୋ ପୁଅ ଅଛି, ଏମିତି କ'ଣ କଥାଟା କରୁଛୁ?
ଆଚ୍ଛା ଦାଦା, ଆଜି ତ ମାହୋଲ କେମିତି କ'ଣ ଅଛି?
ମାହୋଲ ଆଜି ଫୁଲ ଗରମ, ପୁରା 100ରୁ 100 ଗରମ।
ଫୁଲ ଗରମ
ଆଜି 100 100ରେ ଝାଟୁଆଟା ଉଡ଼ିବ।
ବହେ
ନାଇଁ, ଦେଖି ବାଡ଼ିବ।
ଆରଥରକୁ ମୋର ଖଣ୍ଡିଆ କରିଦେଇଥିଲେ ବାଡ଼ିକି, ଏଥରକୁ ମୁଁ ଖଣ୍ଡିଆ କରିବି।
ମୋର ଭୁଲି ଯାଉଛି ଲୋ, ମାରିବୁନି ଏତେ ଜୋରେ, ମୁଁ ତତେ ବାଡ଼ଉଛି।
ଆଉ ଗେଲ କରୁ।
ତ ଏମିତି ମଜାମସ୍ତି ଆମର ଟିକେ ଚାଲୁଛି। ସେଥିପାଇଁ ମୁଁ
ଆଉ ଏମିତି କମେଡି ସବୁ ଚାଲିଛି ଆମର ନାଚରେ।
ଆକ୍ଚୁଆଲି ମୁଁ ଦୁଇଟା ପୋଗ୍ରାମ ଆସିନଥିଲି, ସମସ୍ତେ ମୋତେ ବହୁତ ମିସ୍ କରୁଥିଲୁ।
ବହୁତ ମିସ୍ କରୁଛୁ, ହେଲା, ମିସ୍ କରୁଛୁ ଲୁଲୁକୁ। ଲୁଲୁ ଆଗରେ ବି ମୁଁ କାନ୍ଦିକି କହିଲି ମୋ ପୁତୁରା ଆସିନି ବୋଲି ଆଜି ତୁ ଷଣ୍ଢ ଏଠି ଦେଖାଉଛୁ, ନହେଲେ ମୋ ପୁତୁରା ଆଇଥିଲେ ବହି ଛିନଛତ୍ର ଆହୁରି କରିଥାନ୍ତା।
ମୋ ଭଉଣୀ ଦେଖ।
ମୋ ସିନି ଦୁଇଟା କାଟି, ଦୂତ ସିନି ଆଜ୍ଞା, ମୋ ଦୂତ ସିନି ଦୁଇଟା କାଟି ଦେଇଛି ଲୁଲୁ, କିନ୍ତୁ ମୋ ପୁତୁରା ଆଇଲା, ମୋ ଟେନସନ୍ ନାହିଁ, ମୁଁ ଦୂତରେ ଉଡ଼େଇବି ଆଜି 100 100।
Thank you so much. ଏପଟେ ରିଙ୍କି ଦିଦି ଆମର ଭଲ ଆକ୍ସନ୍ କରୁଛନ୍ତି। ମାନେ ଆଜି ତ ବହୁତ ମାନେ ପୋଗ୍ରାମ ବହୁତ ଭଲ ହଉଛି।
ରିଙ୍କି ଦିଦି ଆଜି ଗୋଟେ ଫୁଲୁକା ଆଣିଛନ୍ତି।
କ'ଣ ଦିଦି, ଫୁଲକା ଗୋଟେ କ'ଣ ଆଣିଛ?
ଗୋଟେ ଟେଡି ବିୟରଟେ ଆଣିଛି, ସେଇଟା ମୁଁ ନିହାତି
ମାନେ ଜ୍ୱାଇଁ ପୁଅ
ମାନେ ଭାଲୁ ଭାଲୁ ମାନେ
ଦେଖେଇବି। ହଁ, ଲାଷ୍ଟ ପୋଜିସନରେ ଭିଡ଼ିଓରେ ନିଶ୍ଚୟ ଦେଖାହବ।
ମାନେ ଜ୍ୱାଇଁ ପୁଅ ଏମିତିଆ ଯେ ଏଇଠି ଜ୍ୱାଇଁ ପୁଅ ଏମିତିଆ ଯେ ମାନେ ଭଉଣୀ ପାଇଁ ଆଣନ୍ତି, ଶାଳୀମାନଙ୍କ ପାଇଁ ଆଣନ୍ତି, ଏରାକ ଭଲ କଥା?
ଲାଷ୍ଟ ଯାଏ ଯିଏ ଭିଡ଼ିଓ
ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ନାଇଁ, ଆମେ ନାଇଁ, ସେ ଭାଇ ଆମର ସାନ ଭାଇ।
ଜୁଆଇଁ ପୁଅରୁ
ଆଉ ନାଇଁ, ଆମ ଯୋଗମାୟା ପାଇଁ ରେଡି ହେଇଗଲେଣି ଆମର ଡମ୍ବୁରୁ ଭାଇ। ଗଲେ ଡମ୍ବୁରୁ ପାଉନି, ଗଲେ ଡମ୍ବୁରୁ ଭାଇ ତାଙ୍କର।
ଲାଷ୍ଟ ଯାଏ ଯେ ଭିଡ଼ିଓଟା ଦେଖିବ, ସେ ନିଶ୍ଚୟ ମୋ ସରପ୍ରାଇଜ ଟେଡି ବିୟର ଦେଖିପାରିବ।
ହଁ,
10 ଫୁଟରେ ମୁଁ ଦେଖେଇବି,
ଠିକ୍ ଅଛି, ତାହେଲେ ମୁଁ ୱେଟ୍ କରିଛି କେତେବେଳେ ପୋଗ୍ରାମ ସରିବ। ଆମ ଭଉଣୀଙ୍କର ଟେଡି ବିୟର ଆଣିଛନ୍ତି, କୋଉଠୁ ଆଣିଛ?
ଦେଖେଇବି। ଟେଡି ବିୟର ଆଣିଛି 1 ନମ୍ବର ମାର୍କେଟରୁ।
ତାହେଲେ ତମେ ଆଗୁଆ ଆସିଛ ଆଜି। ହଁ,
ହଁ, ମୁଁ ଯାଇକି ବୁଲିଥିଲି, ଘଣ୍ଟାଟେ ବୁଲିଲି।
ମାମାକୁ ଦେଖାଇଥିଲ କି?
ହଁ,
ଦେଖା ତ ଦେଖନ୍ତୁ, ଆମର ପୁରା ମାହୋଲ ବଢ଼ିଆ ଜାଗାରେ ପେଣ୍ଟିଂ ରୁମ୍ ହେଇଛି। ଆଉ ବେଷ୍ଟ ଆମକୁ ଯିଏ ପେଣ୍ଟିଂ କରୁଛନ୍ତି ସେ ଭାଇଙ୍କ ସହିତ ଆମେ ଟିକେ କଥା ହେବା।
ପେଣ୍ଟିଂ।
ପେଣ୍ଟିଂ ଦେଖ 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 ଦେଖ, ଭିଡ଼ା ଭିଡ଼ା କ'ଣ କଲେନି? ଏଇ ବୋହୂଟି କାହା ଘର ଝିଅ? ଏଇ ବୋହୂଟି କାହା ଘର ଝିଅ? ଲୁଚି ଲୁଚି ପଳଉଛନ୍ତି, ମାନେ ରେଷ୍ଟ ଟିକେ ଦରକାର। ସିପୁନ ଭାଇ ଆସ। ହଁ, ଆସ। ଗୋଟେ ମିନିଟ୍। ଅଗଣିତ ଦର୍ଶକ ମାନେ ଦେଖୁଛନ୍ତି ତମର ଏତେ ସୁନ୍ଦର ମେକଅପ୍, ଆଉ ତମେ ନିଶ୍ଚିନ୍ତ ବାହାରିବା ଦରକାର। ପରିଚୟଟା?
ମୋ ନାଁ ଆଶିଷ, ଆଉ ମୋ ଗୁରୁ ହେଲେ ତ୍ରିନାଥ ସାର୍। ତାଙ୍କ ଘର ହେଲା କରବର। ତାଙ୍କ ଲାଗି ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି, ଆଉ ସିଏ ମୋର ସବୁକିଛି।
Thank you so much. ଆଉ ଏମିତି ବହୁତ ଆଗକୁ ଯାଅ, ଭଲ ଭଲ ପେଣ୍ଟ କରିକି ଆମ ଅଞ୍ଚଳର ତା ସହିତ ଆମ ଜିଲ୍ଲାର ନାଁ ରଖ।
Thank you.
ଯାଅ, ଟିକେ ରେଷ୍ଟ ନେଇଯାଅ। ଆଉ ମନ୍ତରା ଭାଇ ଆମର ଅଛନ୍ତି, ସେ ରେଡ଼ି ହେଇନାହାନ୍ତି। ସେ ହଁ, ରେଡ଼ି ମେକଅପ୍ଟା ନେଇଯାଇଛନ୍ତି।
ହୁଁ।
ଆଉ ତାପରେ ତାଙ୍କ ଫୁଲ୍ ଗେଟଅପ୍ ଦେଖିବା। ଭାଇ, କେମିତି ଆଜି ପୋଗ୍ରାମ ଲାଗୁଛି ଏଥର?
ନାଇଁ, ଆଜି ବହୁତ ଭଲ ଲାଗୁଛି। ପ୍ରଥମରୁ ଟିକେ ବର୍ଷାର ମାହୋଲ ରହିଲା, ତଥାପି ବର୍ଷା ଠିକ୍ ସମୟରେ ଛାଡ଼ିଗଲା। ଲୋକମାନଙ୍କର ମନରୁ ଟିକେ ତୁଟି ଯାଇଥିଲା ନାଚ ହବ କି ନାହିଁ।
ଆଚ୍ଛା,
ହଁ, ବର୍ତ୍ତମାନ ଲୋକମାନେ ଭାରି ଖୁସି, ନାଚ ଏନ୍ଜୟ କରୁଛନ୍ତି।
ଆମେ ଭୁବନେଶ୍ୱର ଯୋଉ କ'ଣ ଜାଗା, ମୁଣ୍ଡା ସାହି ନୀଳକଣ୍ଠେଶ୍ୱର ବସ୍ତି ନାଇଁ କି, ସେଇଠି ଆମେ ଆସିଛୁ।
ମୁଣ୍ଡା ସାହି। ହୁଁ, ହଁ ହଁ ହଁ।
ଆମେ ସେଇ ପାଖରେ ବହୁତ ମାନେ ବହୁତ ଲୋକ, ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି, ବହୁତ ସାରା ଲୋକ ବସିଛନ୍ତି, ବହୁତ ଦର୍ଶକ ଅଛନ୍ତି।
ହୁଁ,
କାରଣ ଟାଉନରେ ପୋଗ୍ରାମ ହେଲେ ବହୁତ ଲୋକ ଦେଖିବାକୁ ଆଗ୍ରହ କରନ୍ତି।
ନିହାତି ନିହାତି ନିହାତି।
ଗାଁ ଗହଳି ସବୁ ଆମ ପୋଗ୍ରାମ ବହୁତ ହେଉଛି, ସେମାନେ ଯାଉନାହାନ୍ତି, କିନ୍ତୁ ଟାଉନରେ ହେଉଛି ଯେହେତୁ ତାଙ୍କୁ ବହୁତ ଭଲ ଲାଗୁଛି।
ହୁଁ, ହଁ।
ତ ଦର୍ଶକ ବହୁତ ଅଛନ୍ତି, ଦେଖେଇଦେବି ନିଶ୍ଚିତ ବ୍ଲଗ୍ରେ। ଆଉ ଜଣଙ୍କ ସହିତ ଦେଖା ହେବା, ଚାଲନ୍ତୁ, ଲେଟ୍ କରିବାନି।
ହଉ, ଜୟ ଜଗନ୍ନାଥ।
ଦାଦାଙ୍କୁ ତ ଦେଖା ହେଇଯାଇଛି। ଆଉ ଏପଟେ ଆମର ସବୁ କ୍ଷୀରି ଫିରି ସବୁ ଖାଇବାରେ ବ୍ୟସ୍ତ, ଯାହାକୁ ଭୋକ ଲାଗୁଛି ସେ ଖାଇ ଚାଲିଛନ୍ତି। ହଁ, ଡମ୍ବୁ ନହେଲେ ଚଳିବ। ତ ମୋର ହନୁମାନଜୀଙ୍କ ପାଖରେ ଆସି ବସିଯାଇଛି। ବର୍ତ୍ତମାନ ହନୁମାନଜୀ କହିବେ କେମିତି କ'ଣ ପୋଗ୍ରାମ ଲାଗୁଛି ଆଜି।
ଆଜି ତ ପୋଗ୍ରାମ ମାହୋଲ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖୁଛନ୍ତି, ଲୋକଙ୍କ ବି ଭିଡ଼ ଅଛି। ରିଙ୍କୁ ନିଶ୍ଚୟ ଦେଖେଇବେ। ଆଜି ଏତେ ଖୁସି ଲାଗୁଛି ପୋଗ୍ରାମ କରିବାକୁ, ମୋ ଦେହ ଭଲ ଥିଲେ ବି ମାନେ ଗୋଟେ ଅଲଗା ଭାବ ଆସିଯାଉଛି।
ଯେହେତୁ ପ୍ରଥମରୁ ଟିକେ ବର୍ଷା ହେଇଯାଇଥିଲା, ମନ ଭାଙ୍ଗିଯାଇଥିଲା।
ବହୁତ ବଢ଼ିଆ ଅଛି। ସେଥିପାଇଁ ଟିକେ ମନ ଭାଙ୍ଗିଯାଇଥିଲା। ଲୋକଙ୍କ ମାହୋଲ ଦେଖିକି ମାନେ ମନରେ ଭାଙ୍ଗି ଯାଇଥିଲା, ତାର ଆହୁରି ମନ ଭାବ ଆମର ଅଧିକ ଦୁର୍ବଳ ଲାଗିଥିଲା, ତାର ଦୁଇ ଡବଲ ଆହୁରି ବଳ ଆସିଲା। ଏ ପୋଗ୍ରାମ ଆଜି ପୁରା ବହୁତ ବଢ଼ିଆ ଅଛି, ମାହୋଲ ପୁରା ଗରମ ପୁରା ଅଛି। ଆପଣ ଦେଖନ୍ତୁ ପୋଗ୍ରାମ। ରିଙ୍କୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରିଙ୍କୁ ଭାଇକି ଆଗକୁ ଆଗକୁ ଯିବାକୁ ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ମହିଷାସୁରୀ। ଆଉ ଗୋଟେ କଥା, ବଡ଼ ବି ଦୁଃଖ ଆମକୁ ଲାଗୁଥିଲା, ରିଙ୍କୁ ଭାଇ ଦୁଇଟା ପୋଗ୍ରାମ ଆସୁନଥିଲେ, ମାନେ ବହୁତ ମିସ୍ କରିଥିଲେ ରିଙ୍କୁ ଭାଇକି। ମାନେ ପୋଗ୍ରାମ କରିବାକୁ ଆମକୁ ଇଚ୍ଛା ବି ଲାଗୁନଥିଲା। ରିଙ୍କୁ ଭାଇ ଯୋଉଠି ନାହାନ୍ତି, ପୋଗ୍ରାମ ମାହୋଲ ଗରମ ନାହିଁ। ରିଙ୍କୁ ଭାଇ ଯୋଉଠି ଅଛନ୍ତି, ପୋଗ୍ରାମ ମାହୋଲ ପୁରା ଗରମ। ଦେଖନ୍ତୁ, ଆଜି ରିଙ୍କୁ ଭାଇ ଆମେ ବାଧ୍ୟ କଲୁ, ଦର୍ଶକ ଆମକୁ ଅନୁରୋଧ କଲେ ରିଙ୍କୁ ଭାଇ ଆସନ୍ତୁ। ଆସିଲେ ମାହୋଲ ଦେଖିବେ, ଆମେ ନିଶ୍ଚୟ ତମକୁ ଭିଡ଼ିଓ ଦେଖେଇବୁ। ମାହୋଲ ଏତେ ଗରମ, ବହୁତ ଖୁସି ଅଛି। ରିଙ୍କୁ ଭାଇ ଆସନ୍ତି, ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମହିଷାସୁଣୀ। ରିଙ୍କୁ ଭାଇକି ଆଶୀର୍ବାଦ କରନ୍ତୁ, ରିଙ୍କୁ ଭାଇ ଆହୁରି ଆଗକୁ ଯାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ମା ମହିଷାସୁଣୀ ନାଟ୍ୟ ସଂସଦରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମ ଭାଇଙ୍କ ପାଖକୁ ଯିବା। ଆମ ଭାଇ ଆସିବେ, ଆସ। ଭାଇ କିଛି କହିବେ କିଛି? ପୋଗ୍ରାମ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ଆମେ
କେମିତି ଲାଗୁଛି ପ୍ରୋଗ୍ରାମ?
ପୋଗ୍ରାମ ବଢ଼ିଆ ଭଲ ଲାଗୁଛି। ଆମେ ବହୁ ପରିଶ୍ରମ କରିକି ଆମେ ଭୁବନେଶ୍ୱର ଆସିଛୁ। ଆମେ ନୂଆ ପୋଗ୍ରାମ ଦୀର୍ଘ 5-6 ମାସ ହେଲା କରିଛୁ, କିନ୍ତୁ ଭୁବନେଶ୍ୱର ଆସିନଥିଲୁ। ତ ଆଜି ଆସିଛୁ, ବହୁତ ଖୁସି ଲାଗୁଛି। ଆମ ଗାଁ ଲୋକମାନେ ସମସ୍ତେ ଅଛନ୍ତି ଏଠି ଏଇ ବସ୍ତିରେ, ସେମାନେ ସବୁ ଠିକ୍ ଠାକ୍ କରିଛନ୍ତି। ଆମେ ଆସିଛୁ, ଭାରି ଖୁସି ଲାଗୁଛି କିନ୍ତୁ ଆଜି।
Thank you so much. ଏଠି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆମ ଟୁବୁଲୁ ଟୁବୁଲୁ ବୁବୁଲୁ ଅଛି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତା ନାଁ କ'ଣ?
ତ୍ରିଲୋଚନ ମହାପାତ୍ର।
କହିଥିଲି ପୂର୍ବରୁ।
ତ ଏଇଠି ପିଲାମାନଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗୁଛି ଆଉ ମଜାମସ୍ତି ବି ଲାଗୁଛି। ମୁଁ ଯେଉଁଠି ବି ପୋଗ୍ରାମ ଯାଏ, ଛୋଟ ଛୋଟ ପିଲାମାନଙ୍କ ସହିତ କଥା ହୁଏ, ମଜାମସ୍ତି ଯାହା କରେ ସବୁ, କାରଣ ମୋତେ ଛୋଟ ପିଲା ବହୁତ ଭଲ ଲାଗନ୍ତି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ଧୀରେ ଧୀରେ ତାଙ୍କ ସାଙ୍ଗରେ କଥା ହେଇକି ମଜାମସ୍ତି କରୁଛି। ଯେତେବେଳେ ମୋତେ ନିଦ କାଳେ ଆସିବ ଭାରି, ସେଥିପାଇଁ ମୁଁ ପିଲାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଏ, ମଜାମସ୍ତି କରେ। ତ ଏଇଟା ହେଉଛି ମୋର ପାର୍ଟ 1 ବ୍ଲଗ୍। ପାର୍ଟ 2 ବ୍ଲଗ୍କୁ ୱେଟ୍ କରନ୍ତୁ, ନିଶ୍ଚିନ୍ତ ଆସିବ। ସେଥିରେ ବି ବହୁତ ଗୁରୁଜନମାନେ ଦେଖା ହେଇଛନ୍ତି, କଥା ହେଇଛନ୍ତି ମୋ ସହିତ। ନିଶ୍ଚିନ୍ତ ଦେଖିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପାର୍ଟ 2 ବ୍ଲଗ୍ କେତେବେଳେ ଆସୁଛି, କେଉଁ ସମୟରେ ଆସୁଛି, ନିଶ୍ଚିନ୍ତ ଆପଣ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।